ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡାକୋଟା ବିମାନ, ଯେଉଁଟା ହେଉଛି ଆମର ବିଜୁ ପଟ୍ଟନାୟକ। ତ ମୁଁ ଆପଣମାନଙ୍କୁ ଇଣ୍ଟେରିୟରଟା ଦେଖାଉଛି, ଦେଖିପାରୁଥିବେ ପୁରା ବହୁତ ହି ମସ୍ତ ଇଣ୍ଟେରିୟର ଅଛି। Chicken leg piece. Hello, hi, ନମସ୍କାର। ମୁଁ ମୀରା ପୁଣି ଆଉଥରେ welcome କରୁଛି ମୋ ଚ୍ୟାନେଲ୍ ମୀରାସ୍ ୱାର୍ଲଡ଼ ଓଡ଼ିଶାକୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆକ୍ଚୁଆଲି କାଲି ମୋର ଆନ୍ଧ୍ର ଯିବାର ଅଛି, ଆପଣ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ତ ଆନ୍ଧ୍ର ଯିବାର ଅଛି, ତ ଫାଷ୍ଟ ଆସିକି ପହଞ୍ଚି ଯାଇଛି ମାମୁଁ ଘରକୁ। ତ ଆମେ ସମସ୍ତେ ଏଇଠି ଦେଖିପାରୁଥିବେ, ଦେଖିଯାଇଥିବେ ଆଗରୁ ତାକୁ ବ୍ଲଗ୍ରେ। ତ ଆମେ ଏବେ ବାହାରୁଛୁ ଇଭିନିଂରେ ବୁଲିବା ପାଇଁ। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ବୁଲିବାକୁ ଯାଉଛୁ, ଏଠି ମାମୁଁ ଆଣିଲେଣି ଅଲରେଡ଼ି ଗାଡ଼ି। ତ କୁଆଡ଼େ କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେତିକି ଭିତରେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଆମେ ଏବେ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଇଟା। ତ ଏୟାରପୋର୍ଟରେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛୁ, ତ କୁଆଡ଼େ ଯିବା ପାଇଁ ନୁହଁ। ତ ଆକ୍ଚୁଆଲି ଆମେ ଗୋଟେ, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ପୁରା ଭାଇରାଲ୍ ହେଇଥିଲା ଡାକୋଟା ବିମାନ। ତ ଡାକୋଟା ବିମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡାକୋଟା ବିମାନ କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ ପୁରା ଏୟାରପୋର୍ଟଟା, ବିଜୁ ପଟ୍ଟନାୟକ ବିମାନ ବନ୍ଦର। ତ ଏଇଠି ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ ଡାକୋଟା ବିମାନ। ମୁଁ ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଡାକୋଟା ବିମାନ, ଯେଉଁଟା ହେଉଛି ଆମର ବିଜୁ ପଟ୍ଟନାୟକ। ଆମର ହେଉଛି ଯେତେବେଳେ ୱାର୍ଲଡ଼ ୱାର୍ ଟୁ ହେଇଥିଲା, ସେଇ ଟାଇମ୍ରେ ହେଉଛି ଆମର ବିଜୁ ପଟ୍ଟନାୟକ ଏଇଟାକୁ ଉଡ଼େଇଥିଲେ ମିସାଇଲ୍ ଭାବରେ। ତ ଏଇ ବିମାନଟାକୁ ହେଉଛି ଆମର ନବୀନ ପଟ୍ଟନାୟକ, ଆମର ଏଇଟା ବାହାର ଦେଶରେ ଥିଲା ବହୁତ କଷ୍ଟରେ, ତାପରେ ନବୀନ ପଟ୍ଟନାୟକ ଏବେ ଆମ ଓଡ଼ିଶାକୁ ଆମର ସେଇ ବିମାନଟା ଆଣିଛନ୍ତି। ତ ଦେଖିପାରୁଥିବେ। ଡାକୋଟା ବିମାନ ଦେଖିଲୁ? ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଭିଉଟା ଦେଖନ୍ତୁ। ଯୁଦ୍ଧ ବିମାନ ଆମର ଗୋଟେ। ଆକ୍ଚୁଆଲି ଏଇଟା ମାନେ ଏବେ କଲରିଂ ହେଇକି ପୁରା ଶୋ ପିସ୍ ଭାବରେ ଏଇଠି ରଖା ହେଇଛି, ପୁରା କଲର୍ କରାହେଇଛି ନା?
ଟର୍ବାଇନ୍ ଗୁଡ଼ା ଦେଖୁନୁ।
ହଁ।
ଏବେ ଏବେକାର ଦେଖାଯାଉଛି ଟର୍ବାଇନ୍ ଗୁଡ଼ା।
ନାଇଁ, ଏଇଟା କଲର୍ ହେଇଛି।
କୋଉଟା, ଏଇ ଟର୍ବାଇନ୍ ଗୁଡ଼ା?
ହୁଁ।
ଆଗରେ ବସିବୁ, ସବୁ ଟେନସନ୍ ଉଡ଼ିବ।
ଡ୍ରାଇଭର।
ଇଣ୍ଡିଆ ଫ୍ଲାଗ ବି ହେଇଛି, କଳିଙ୍ଗ ଲେଖା ହେଇଛି।
କଳିଙ୍ଗ ଓଡ଼ିଶା ନାଁ ଅନୁସାରେ ହେଇଛି ଆଉ।
ସେ ସେବେଠୁ ଅଛି, ସେ ନା ହିଁ ସେ।
ହଁ।
କଳିଙ୍ଗ ହେଲା।
ହଁ। ଏଠି ଲେଖା ଅଛି କହୁନ କିଛି ଲେଖା ହେଇନି?
ଏଇଠି ଦେଖିପାରୁଥିବେ, ଦୁଃସାହସୀ ଦେଶପ୍ରେମୀ ପାଇଲଟ ପ୍ରସାଦ ବିଜୁ ପଟ୍ଟନାୟକଙ୍କ ଐତିହାସିକ ବିମାନ ଡାକୋଟା। ପଟ୍ଟନାୟକ ହେଉଛି ତାଙ୍କ ବାପାଙ୍କ ସ୍ମୃତି ପାଇଁ ହିଁ ଏଇଟା ଆଣିକି ରଖିଛନ୍ତି ନା। ଦେଖିପାରୁଥିବେ ଡାକୋଟା ବିମାନ ତାଙ୍କ ବାପାଙ୍କ।
ତ ହଉଛି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ବ୍ୟାକ୍ କରୁନୁ, ବ୍ୟାକ୍ କ୍ୟାମେରା। ଏଇଠି ଦେଖନ୍ତୁ, ଏଇଟା କିଏ ଗୋଟେ ଏଇଭଳିଆ କରନା ଯାଇପାରିବ କି ନାହିଁ ଉଠିକିନା?
କୋଉଠି ଡେଇଁକି ତ ଯିବୁ, ତାପରେ ସେଠି ପୋଲିସ ଧରିବେ।
ତେଣୁ କେବେ ବି ଗୋଟେ ଟ୍ରାଏ କରନ୍ତୁନି, ମୋ ତରଫରୁ ଯିବା।
ହଁ, ଏଇଟା ଛୋଟ ନୁହଁ, ବିରାଟ। ମାନେ ଆଗରୁ ମାନେ କେତେ ବଡ଼ଟା ମାନେ ଉଡ଼େଇଥିଲେ।
ତା ଭିତରକୁ ଯାଇବି ଆଉ।
ଆଉ ତା ଭିତରକୁ କୋଉଠି ତୁ ଯିବୁ? କୋଉଠିକି ଯିବୁ?
ଭିତରକୁ ଯିବା।
ହଁ, ଯାଇକି ସେଟା ଉଡ଼ା ତାହେଲେ।
ଆଉ ଉଡ଼ା ନା।
ଆଉ ରହ ବେଟା, ଭିଡ଼ିଓ ହେଇଗଲା।
No, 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 no.
Video ହେଇଗଲା, ରହ। ବିମାନଟା ଆଣିକି ସ୍ମୃତିରେ ତାଙ୍କର ଦେଖିପାରୁଥିବେ। ଏଇଟା ପଛ ଆଡ଼େ ହେଉଛି ଆମର ଏୟାରପୋର୍ଟଟା। ଏୟାରପୋର୍ଟ ସାମ୍ନାରେ ରଖାହେଇଛି, ନବୀନ ପଟ୍ଟନାୟକ ରଖିଛନ୍ତି ତାଙ୍କ ବାପାଙ୍କ ସ୍ମୃତିରେ। ଦେଖିପାରୁଥିବେ ଏଇଟା ପୁରା ପୁରା ଭାଷ୍ଟ ଏରିଆ, ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଶୋ ଟାଇପ୍ର ରଖିଛନ୍ତି। ଏଇ ଯୁଦ୍ଧ ବିମାନଟା ଆକ୍ଚୁଆଲିର ପାଇଲଟ୍ ଥିଲେ ଆମର ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ ଥିଲେ।
ତ ହେଉଛି ସିଏ ହେଉଛି ଏଇ ଯୁଦ୍ଧ ବିମାନଟାକୁ ହେଉଛି ୱାର୍ଲଡ଼ ୱାର୍ ଟୁରେ ତାଙ୍କର ୟୁଜ୍ ହେଇଥିଲା, ୱାର୍ଲଡ଼ ୱାର୍ ଟୁରେ। ତାପରେ ବି ହେଉଛି ସେ ଆହୁରି କେତେ ଏ ବିମାନକୁ ୟୁଜ୍ କରିକି ବହୁତ ଇଏ କରିଛନ୍ତି। ତାପରେ ହେଉଛି ଏଇଟା ବାହାର ଦେଶରେ ଥିଲା ଅଲରେଡ଼ି। ଆମ ଜିନିଷ ତ ଆମ ଇଏରେ ରହିବା କଥା ନା। ତ ସେଥିପାଇଁ ଆମର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ, ସେ ହେଉଛି ତାଙ୍କ ବାପାଙ୍କ ସ୍ମୃତି ରଖିବା ପାଇଁ ଏଇ ଡାକୋଟାକୁ ଆମର ହେଉଛି ଆମ ଓଡ଼ିଶାକୁ ନେଇ ଆସିଲେ। ତ ଦେଖିପାରୁଥିବେ ଏଇଟା ବ୍ୟାକଗ୍ରାଉଣ୍ଡରେ। ତାପରେ ଆମେ ଯାଉଛୁ, ଆଉ କୁଆଡ଼େ କୁଆଡ଼େ ବୁଲିବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜି ଆସିଛି ତ ଭୁବନେଶ୍ଵର ଟିକେ ବୁଲାବୁଲି କରିକି ଯିବୁ। ତାପରେ ତ କାଲି ପୁଣି ଆନ୍ଧ୍ର ଯିବାର ଅଛି, ଏକ୍ଜାମ୍ ଅଛି। ତ ସେଠି ଆନ୍ଧ୍ର ଗଲା ପରେ ମୁଁ ଆନ୍ଧ୍ରରେ ବି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ହେଉଛି, କୁଆଡ଼େ କ'ଣ ଯାଉଛି ବୋଲି। ତ ଷ୍ଟେ ଟ୍ୟୁନ୍। ଫାଷ୍ଟ ବହୁତ ଜୋରରେ ଭୋକ, ତ ଆମେ ଆସିଲୁ ଜନପଥ ରୋଡ଼ରେ ଥିବା ଆଦିଶ ଢାବା। ତ ଆଦିଶ ଢାବା ଦେଖିବା, ଟ୍ରାଏ କରିବା କେମିତି କ'ଣ ଅଛି। ଚାଲନ୍ତୁ। ଏଇଠି ଆମେ ଫାଷ୍ଟ ଦେଖୁଛୁ ମେନୁ କ'ଣ ଅର୍ଡ଼ର କରିବୁ ବୋଲି। ଏଇଠି ମାମୁଁ ଆଉ ମାଇଁ ଅର୍ଡ଼ର କରିଛନ୍ତି। ତ ମୁଁ ଆପଣମାନଙ୍କୁ ଇଣ୍ଟେରିୟରଟା ଦେଖାଉଛି, ଦେଖିପାରୁଥିବେ ପୁରା ବହୁତ ହି ମସ୍ତ ଇଣ୍ଟେରିୟର ଅଛି। ତ ଏଠିକାର ସ୍ପେଶାଲ ଡିସ୍ ସବୁ ଦେଖିପାରୁଥିବେ। ତ ସବୁ ପୁରା ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ଫାଷ୍ଟ ଅର୍ଡ଼ର କରିଥିଲୁ ଚିକେନ୍ ସୁପ୍, ତାଙ୍କର ହେଉଛି ଭେଜ୍ ସୁପ୍। ଖାଇଯା। ତାପରେ ଆମେ ଅର୍ଡ଼ର କଲୁ ଚିକେନ୍ ଚାଉମିନ୍। ଟେଷ୍ଟ ପୁରା ଜବରଦସ୍ତ ଥିଲା ସୁପ୍ର। ଚାଉମିନଟା ଦେଖିକି ବି ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇବା। Chicken leg piece taste actually ଭଲ ଅଛି ନା। ଆମେ ତ ଚାଇନିଜ୍ ଟ୍ରାଏ କଲୁ, ଆପଣମାନେ ଏଠି ଇଣ୍ଡିଆନ୍ ବି ଟ୍ରାଏ କରିପାରିବେ। ଇଣ୍ଡିଆନ୍ର ପଖାଳ ଡିସ୍ ଏଠି ଫେମସ୍ ଅଛି। ତା ସହିତ ଚିକେନ୍ କଷା, ପ୍ରନ୍ କଷା, କଙ୍କଡ଼ାର କଷା, ମଟନ୍ର କଷା, ସବୁ ଆଇଟମ୍ ପାଇପାରିବେ। ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି।
ସବୁଠୁ ଭଲ ଏଇଟା ରହିବ।
ସବୁଠୁ ଭଲ ଚିକେନ୍ ଲଲିପପ୍। ବୁଲାବୁଲି ସାରିକି ଆମେ ଏବେ ସମସ୍ତେ ଘରେ ପହଞ୍ଚିଗଲୁ। ତ ବହୁତ ହି ଟାୟାର୍ଡ଼ ଲାଗୁଛି। ପୁଣି କାଲି ସକାଳୁ ମୋତେ ସକାଳୁ ଟ୍ରେନ୍ ଅଛି ଆନ୍ଧ୍ର ଯିବାର। ତ ଆଜି ଦିନଟା ତ ଆମେ ଏନ୍ଜୟ କଲୁ। I Hope କି ମୋ ଭିଡ଼ିଓ ମାଧ୍ୟମରେ ଆପଣ ବି ଏନ୍ଜୟ କରିଥିବେ, ମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଯଦି ଆଜିର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।